ସ୍ୱାଗତ। ଏ ବର୍ଷ ଆମର ମହାଲକ୍ଷ୍ମୀ ପୂଜା 50 ବର୍ଷ ଗୋଲ୍ଡେନ୍ ଜୁବୁଲି ଅବସରରେ ଆମେମାନେ ଗୁଡ଼ାଏ ପ୍ରୋଗ୍ରାମ ରଖିଛୁ ପାଟଣାଗଡ଼ବାସୀ, ପାଟଣାଗଡ଼ ଜନସାଧାରଣ ତଥା ବଲାଙ୍ଗୀର ଜିଲ୍ଲାର ଲୋକଙ୍କର କାଜେ। ଯେହେତୁ ଏ ବର୍ଷ 50 ବର୍ଷ ଗୋଲ୍ଡେନ୍ ଜୁବୁଲି ପାଳନ କରାହେଉଛି, ତାର ଉପଲକ୍ଷେ ଆମେ ଏ ବର୍ଷ ହାରା 3 ତାରିଖରୁ ଆମର ପୂଜାଟା 15 ତାରିଖ ପର୍ଯ୍ୟନ୍ତ ଚାଲୁଛି। 15 ତାରିଖ ପୂର୍ଣ୍ଣାହୁତି ହେବା। 16 ତାରିଖ ଯେହେତୁ ସଂକ୍ରାନ୍ତି ହେଉଛି, ଭସାଣି ନାଇଁ ହୁଏ। 17 ତାରିଖରେ ଭସାଣି ଯାତ୍ରା ହେବା। ଆର୍ ଇ ଯେନ୍ 15 ଦିନ ଯେନ୍ ମାଙ୍କର ପୂଜା ଚାଲବା, 15 ଦିନ ମାଙ୍କର ପୂଜାରେ ଆମେ ସ୍ପେଶାଲି ଲୋକଙ୍କର କାଜେ ରଖିଛୁ। ଆମେ ଆମର ରାତି ଯାତ୍ରା ମନୋରଞ୍ଜନ କାଜେ ପ୍ରତ୍ୟେକ ଦିନ ଲୋକଙ୍କର ମନୋରଞ୍ଜନ ରଖାହେଇଛି। ତାପରେ ଆନନ୍ଦ ବଜାରଟା ଯେନ୍ ଗୋଟେ ଦିନ ହେସି, ଏ ବର୍ଷ ସେଟା 3 ଦିନ ମାଙ୍କର ଅନ୍ନ ଭଣ୍ଡାର ଖୋଲି ଦିଆଯିବା ପାଟଣାଗଡ଼ ଜନସାଧାରଣଙ୍କ କାଜେ। ଆବାଳରୁ ବୃଦ୍ଧ ବନିତା, ବ୍ରାହ୍ମଣରୁ ଚଣ୍ଡାଲ ପର୍ଯ୍ୟନ୍ତ ସମସ୍ତେ ଆସି ଭୋଜନ କରିବେ। ତାପରେ ମୀନା ବଜାର ସେଇ ଗଣିତର ଫିଲ୍ଡରେ ପଡ଼ୁଛି, ବଢ଼େଇ ଆକାରରେ ପଡ଼ୁଛି। ଆର୍ ଆମର ମହାଲକ୍ଷ୍ମୀ ପୂଜାଟା ଆମେ ଏ ବର୍ଷ 3 ତାରିଖରେ ଏଟା ଅଧିବା କଲଶ ଯାତ୍ରା ହେଉଛି। ସେଦିନ 4 ତାରିଖରେ ପୁରାଣ ପଠନ ହେବା। 9/12ରେ ମା ଲକ୍ଷ୍ମୀ ଆଉ ନରସିଂହ ଭଗବାନଙ୍କର ବିବାହ ଉତ୍ସବ ପାଳନ କରାହେବା। 10 ତାରିଖ ମଙ୍ଗଳବାର ଦିନ ଆନନ୍ଦ ବଜାର ଅଛି। 13 ତାରିଖରେ ଶୁକ୍ରବାର ଦିନ ବି ଆନନ୍ଦ ବଜାର ଅଛି। 14 ତାରିଖ ଶନିବାର ଦିନ ବି ଆନନ୍ଦ ବଜାର ଅଛି। ମାଙ୍କର 3 ଦିନ ଆନନ୍ଦ ବଜାର, ଲକ୍ଷ୍ମୀ ଭଣ୍ଡାର ଖୋଲା ହେବା। ସେଦିନ ସମସ୍ତଙ୍କର କାଇ ସେଟା ଖୋଲା ହେବା। ହାରାହାରି ଗୋଟେ ଦିନେ 10,000 15,000 ଲୋକ ଅଧିକା ସେ ଅନ୍ନ ଭୋଜନ କରସନ୍। ଆଉ ଆମର 12 ତାରିଖ, ସରି, 12 ତାରିଖ ବୋଲଛେ, 15 ତାରିଖରେ 12 ବଜେରୁ 1 ବଜେ ଭିତରେ ଆମର ପୂର୍ଣ୍ଣାହୁତି ପଡ଼ବା। ଆଉ 17 ତାରିଖରେ ଭସାଣି ଯାତ୍ରା 3 ବଜେରୁ ହାରାହାରି ରାତି 9, 9:30 ବଜେ ତକ ଭସାଣି ଯାତ୍ରା ମହା ଆଡ଼ମ୍ବରରେ ହେବା। ଯେନ୍ ଭସାଣି ଯାତ୍ରାକେ ଆଜ ତକ ବଲାଙ୍ଗୀର ଜିଲ୍ଲାରେ ବି ବୋଧେ ନି ହେଇଥିବା ଭଳିଆ ମୋତେ ଲାଗୁଛି। ଇ ପ୍ରକାର ଭସାଣି ଯାତ୍ରାରେ ହେବା।